ସମସ୍ତ ସାଙ୍ଗମାନଙ୍କୁ ନ୍ୟୁ ଜିକେ କୁଇଜ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ନୂଆ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ବାସନରେ ଗରମ ଚା ରଖିଲେ ତାହା ବହୁତ ଶୀଘ୍ର ଥଣ୍ଡା ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ତମ୍ବା, ଖ ଷ୍ଟିଲ୍, ଗ ଚାନ୍ଦି, ଘ ଲୁହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଚାନ୍ଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ 1000 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରେ? ଅପସନ୍ ଗୁଡ଼ିକ ହେଲା କ ନିମ୍ବ ଗଛ, ଖ ବରଗଛ, ଗ ପିଆଶାଳ ଗଛ, ଘ ବେଲ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଜୋତା ସଫା କରିବାରେ କେଉଁ ଫଳକୁ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଲା କ କଦଳୀ, ଖ କାକୁଡ଼ି, ଗ ତରଭୁଜ, ଘ ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କଦଳୀ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି କେଉଁ ଫୁଲରୁ ବେଶୀ ମହୁ ଶୋଷିଥାଏ? ଅପସନ୍ ଗୁଡ଼ିକ ହେଲା କ ମଲ୍ଲି ଫୁଲ, ଖ ଚମ୍ପା ଫୁଲ, ଗ ସୋରିଷ ଫୁଲ, ଘ ସୂର୍ଯ୍ୟମୁଖୀ ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ସୋରିଷ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ସୁନାବେଡ଼ା ଅଭୟାରଣ୍ୟ କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ କୋରାପୁଟ, ଖ କେନ୍ଦୁଝର, ଗ ବାଲେଶ୍ୱର, ଘ ନୂଆପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ନୂଆପଡ଼ା। ପରବର୍ତ୍ତୀ ପ୍ରଶ୍ନ, କୋହିନୂର ହୀରା କେଉଁ ଦେଶ ପାଖରେ ରହିଅଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ବ୍ରିଟେନ, ଗ ନେଦରଲ୍ୟାଣ୍ଡ, ଘ ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ ଖୋର୍ଦ୍ଧା, ଗ କଟକ, ଘ ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କଟକ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ ଆମେ କାହାକୁ କହିଥାଉ? ଅପସନ୍ ଗୁଡ଼ିକ ହେଲା କ ଆଖି, ଖ ମସ୍ତିଷ୍କ, ଗ ପାକସ୍ଥଳୀ, ଘ ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ହୃତ୍ପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ଖାଇଲେ କିଡ଼ନୀରେ କେବେ ବି ରୋଗ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ମେଥିପତ୍ର, ଖ ଆଖୁପତ୍ର, ଗ ନିମ୍ବପତ୍ର, ଘ ବେଲପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, ପବିତ୍ର ଚନ୍ଦ୍ରଭାଗା ବୁଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ଅପସନ୍ ଗୁଡ଼ିକ ହେଲା କ କେନ୍ଦ୍ରାପଡ଼ା, ଖ ପୁରୀ, ଗ ମୟୂରଭଞ୍ଜ, ଘ ଆଠଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପୁରୀ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ତାଳଚେରର କୋଇଲା ଖଣିକୁ କେଉଁ ନଦୀ ପାଣି ଯୋଗାଇଥାଏ? ଅପସନ୍ ଗୁଡ଼ିକ ହେଲା କ ବ୍ରାହ୍ମଣୀ, ଖ ଲୁଣା, ଗ ଭାର୍ଗବୀ, ଘ ଋଷିକୁଲ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବ୍ରାହ୍ମଣୀ ନଦୀ। ଅନ୍ତିମ ପ୍ରଶ୍ନ, ସବୁଠୁ ଅଧିକ ସମୟ ରହିଥିବା ଲୋକସଭା ବାଚସ୍ପତି କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ବଳରାମ ଜାଖଡ଼, ଖ ସୌଦାମିନୀ ରଥ, ଗ ଆନନ୍ଦ ମହନ୍ତ, ଘ ବଳରାମ ଦାସ। Thanks for watching my News GK Quiz channel. Don't forget to subscribe my News GK Quiz channel.